ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆପଣମାନେ ମୋର ଏତେ ବଡ଼ ଫ୍ୟାମିଲି ହେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏହିପରି ମୋତେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ଏହିପରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣି ଚାଲିଥାଏ। ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କର ବ୍ରଣ ହୋଇଛି କି, ଯାହା ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି? ତ ଚିନ୍ତା କରିବାର କିଛି ନାହିଁ। ଆଜି ମୁଁ ନେଇ ଆସିଛି ବ୍ରଣକୁ ଦୂର କରିବା ପାଇଁ 100% ନ୍ୟାଚୁରାଲ୍ ରେମେଡ଼ି, ଯାହାଦ୍ୱାରା ଆପଣଙ୍କ ବ୍ରଣ ପୁରାପୁରି ଭଲ ହୋଇଯିବ ଓ ବ୍ରଣ ପାଇଁ ହେଉଥିବା ଦାଗ ବି ଆପଣଙ୍କର ରହିବ ନାହିଁ। ନା ବ୍ରଣ ହେବ ନା ଦାଗ ରହିବ। ପୁରୁଣାରୁ ପୁରୁଣା ବ୍ରଣ ଓ ଦାଗ ଧବା ପୁରାପୁରି ଆପଣଙ୍କର ଦୂର ହୋଇଯିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କ ମୁହଁରେ ଯଦି ଫେସ୍ରେ ଆପଣଙ୍କର ଯଦି ବ୍ରଣ ହେଉଛି, ତ ଆପଣଙ୍କୁ କିଛି ଟିପ୍ସ ନିହାତି ଫଲୋ କରିବାକୁ ପଡ଼ିବ। ତ ପ୍ରଥମ ଟିପ୍ସ ସାଙ୍ଗମାନେ, ଫେସ୍କୁ ଆପଣ ରେଗୁଲାର ଦିନରେ 3ରୁ 4 ଥର ଧୁଅନ୍ତୁ, କାହିଁକିନା ବ୍ରଣର ମୁଖ୍ୟ କାରଣ ପୋର୍ସରେ କ୍ଲଗ୍ ହୋଇଯିବା। ତ ସେଥିପାଇଁ ଯଦି ଆପଣ ଫେସ୍କୁ ଭଲସେ ୱାଶ୍ କରିବେନି, ତ ଫେସ୍ରେ ଆପଣଙ୍କର ଏକ୍ସଟ୍ରା ସିବମ୍ ଓ ସ୍ୱେଟ୍ ସଫା ହେବନି, ତ ବ୍ରଣ ହେବା ତ ସୁନିଶ୍ଚିତ। ତ ଏଥିପାଇଁ ନିହାତି ଆପଣ ଦିନରେ 3ରୁ 4 ଥର ଖାଲି ନର୍ମାଲ ପାଣିରେ ମୁହଁକୁ ଧୁଅନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ତ ନିଶ୍ଚିନ୍ତ ଆପଣ ମୁହଁକୁ ସଫା କରିବେ। ନମ୍ବର 2ରେ ଆପଣ ବ୍ରଣକୁ କେବେ ଛିଡ଼ାଇବେନି, ତାକୁ ଖଣ୍ଡିଆ କରିବେନି। କାରଣ ସାଧାରଣତଃ ଦେଖାଯାଇଥାଏ, ବ୍ରଣ ହେଲେ ଆପଣମାନଙ୍କ ମନ ଯାଇ କେବଳ ସେଇଠି ହିଁ ଥାଏ। ଦିନରେ 10 ଥର ଆପଣ ସେ ବ୍ରଣରେ ହାତ ମାରନ୍ତି, ତାକୁ ଖଣ୍ଡିଆ କରନ୍ତି, ତାକୁ ଚିପିକି ବାହାର କରନ୍ତି। ତ ଏପରି ମୋଟେ ବି କରିବେନି। ଏପରି କଲେ ପିମ୍ପଲ୍ସ ଭିତରେ ଥିବା ଅପରିଷ୍କାର ପୂଜ ତାହା ବାହାରିବେ, ଆପଣଙ୍କ ଫେସ୍ ଚାରିଆଡ଼େ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ବ୍ରଣ ଆହୁରି ଅଧିକ ଅଧିକ ମାଡ଼ି ଚାଲିବ। ତା ସହିତ ବ୍ରଣ ଗଲା ପରେ ବି ଆପଣଙ୍କର କଳା ଦାଗ ରହିଯିବ, ଯାହାକୁ ଦୂର କରିବା ପାଇଁ ଆପଣଙ୍କୁ ବହୁତ ହି କଷ୍ଟ ହେବ। ନମ୍ବର 3, ମୁହଁକୁ ବାର ବାର ହାତରେ ଛୁଅନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ହାତରେ ଥିବା ବ୍ୟାକ୍ଟେରିଆ ଫେସ୍ରେ ଟ୍ରାନ୍ସଫର୍ ହୋଇଯାଏ, ଯାହାଦ୍ୱାରା ବ୍ରଣ ଆପଣଙ୍କର ଅଧିକ ଅଧିକ ମାଡ଼ି ଚାଲିବ। ନମ୍ବର 4, ଯେତେବେଳେ ଖରାରେ ଯାଉଛନ୍ତି ତ ସନସ୍କ୍ରିନ୍ ମଷ୍ଟ ଆପ୍ଲାଏ କରନ୍ତୁ, ଫେସ୍କୁ ଢାଙ୍କିକି ଯାଆନ୍ତୁ। ଯଦି ଦରକାର ନାହିଁ, ଆପଣ ଖରାରେ ମୋଟେ ବି ବାହାରନ୍ତୁ ନାହିଁ। ଯଦି ଆପଣଙ୍କର ଯେଉଁ ଖରା ପାଇଁ ବି ଆପଣଙ୍କ ସ୍କିନ୍ରେ ବ୍ରଣ ଆହୁରି ଅଧିକ ଅଧିକ ବଢ଼ିଯାଇଥାଏ। ନମ୍ବର 5ରେ ମେକଅପ୍ ସାଙ୍ଗମାନେ ବ୍ରଣ ପାଇଁ ସବୁଠୁ ବଡ଼ କାରଣ ଅଟେ। ଏଥିପାଇଁ ସବୁବେଳେ ଆପଣ ନନ୍ କମେଡୋଜେନିକ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯାହାକି ସ୍କିନ୍ ପୋର୍ସକୁ କ୍ଲଗ୍ କରିବ ନାହିଁ। ଓ ସବୁଠୁ ଇମ୍ପୋର୍ଟାଣ୍ଟ, ରାତିରେ ଶୋଇବା ପୂର୍ବରୁ ମେକଅପ୍କୁ ଆପଣ ମୁହଁରୁ ପୁରା ପରିଷ୍କାର କରି ତାପରେ ଶୋଇବେ, ନାହିଁ ତ ଆପଣଙ୍କ ବ୍ରଣ ବହୁତ ହି ବଢ଼ି ଚାଲିବ। ସେଥିପାଇଁ ଶୋଇବା ପୂର୍ବରୁ ଆପଣ ମେକଅପ୍କୁ ପୁରା ପରିଷ୍କାର କରିକି ତାପରେ ଆପଣ ଶୋଇବେ। ସାଙ୍ଗମାନେ, ବ୍ରଣକୁ ଭିତରୁ ମାନେ ଇଣ୍ଟରନାଲି ଠିକ୍ କରିବା ନିହାତି ଦରକାର ଆପଣଙ୍କୁ ପିମ୍ପଲ୍ସ ଫ୍ରି ସ୍କିନ୍ ପାଇବା ପାଇଁ। ତ ସେଥିପାଇଁ ଆପଣ ସବୁଦିନ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଆପଣ ପିଇବେ, ଯେପର୍ଯ୍ୟନ୍ତ କି ଆପଣଙ୍କର ବ୍ରଣ ପୁରାପୁରି ଭଲ ହୋଇନି। କାହିଁକି ନା ସାଙ୍ଗମାନେ, ହଳଦୀ ଆଣ୍ଟି ବ୍ୟାକ୍ଟେରିଆଲ ହୋଇଥାଏ ଓ ଏଥିପାଇଁ କ୍ଷୀର ବା ଯଦି ଆପଣ ହଳଦୀବାଲା କ୍ଷୀର ପିଇବେ, ଏହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଭିତରୁ ଆପଣଙ୍କୁ ବ୍ରଣକୁ ଦୂର କରିବାକୁ ଫାଇଟ୍ କରିବ ଆଉ ଆପଣଙ୍କ ଦେହ ଭିତରେ ଥିବା ସବୁ ଅପରିଷ୍କାରକୁ ଦୂର କରିବ, ଆପଣଙ୍କ ବଡ଼ିକୁ ଭିତରୁ ପରିଷ୍କାର କରିବ, ଯାହାଦ୍ୱାରା ଭିତରୁ ଆପଣଙ୍କର ବ୍ରଣ ହେବା ପୁରାପୁରି କମିବ। ଆଉ ଧୀରେ ଧୀରେ ୟାକୁ ରେଗୁଲାର ଆପଣ କିଛି ଦିନ ପିଇବେ, ତାପରେ ଦେଖିବେ ଆପଣଙ୍କର ବ୍ରଣ ବା ପିମ୍ପଲ୍ସ ଧୀରେ ଧୀରେ କମିବା ଦୂର ହେବ ଆଉ ଏହାଦ୍ୱାରା ବି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ଦେଖିବେ, ଯଦି ଆପଣ ହଳଦୀବାଲା କ୍ଷୀର କିଛି ଦିନ ପିଇବେ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ଦାଗ ଧବା ବ୍ରଣ ତ ଦୂର ହେବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ନିଖେଯିବ ସାଙ୍ଗମାନେ। ତ ଅଟେ ନା ଡବଲ ଫାଇଦା? ତ ଆମେ କିଛି ଟିପ୍ସ ଦେଖିଲେ ଯାହାକୁ ଆପଣ କରିବେ ନାହିଁ। ତା ସହିତ ଆପଣ ଦେଖିଲେ ହଳଦୀବାଲା କ୍ଷୀର ପିଇବେ, ଯାହାଦ୍ୱାରା ଆପଣଙ୍କର ବ୍ରଣ ପିମ୍ପଲ୍ସ ଧୀରେ ଧୀରେ କମିବ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କିଛି ରେମେଡ଼ି ଦେଖାଇବି, ଯାହାକୁ ଆପଣଙ୍କୁ ଫେସ୍ରେ ଲଗାଇବାର ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣ ନେଇନେବେ ଗୋଟେ ମୁଠା ନିମ୍ବ ପତ୍ର। ନିମ୍ବ ପତ୍ର ଆଣିବେ, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଟିକେ ଖେଳେଇ ନେବେ, ତାର ପାଣି ଅଂଶକୁ ଦୂର କରିଦେବେ। ପୁରା ଖରାରେ ଶୁଖେଇବେନି, ଜଷ୍ଟ ଫ୍ୟାନ୍ ହାୱାରେ ଏହାକୁ ଟିକେ ହାଲକା ଶୁଖେଇ ନେବେ, ପାଣି ପୁରା ଶୁଖିଯିବ। ଦେଖନ୍ତୁ, ଗୋଟେ ମୁଠା ନିମ୍ବ ପତ୍ର ନେବେ ଏବଂ ତା ସହିତ ଆପଣଙ୍କୁ ଏଠି ଦରକାର ପଡ଼ିବ କିଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ବି ଆପଣ ପରିଷ୍କାର କରିକି ଧୋଇକି ସେହିପରି ଆପଣ ଏଥିରୁ ପାଣି ଅଂଶକୁ କମେଇ ଦେବେ। ଠିକ୍ ଅଛି? ତ ଏହାକୁ ମଧ୍ୟ ଏଇପରି ଟେମ୍ପୁ ସବୁ ଛିଡ଼େଇକି ତା ପତ୍ରକୁ ଆମେ ନେଇନେବା। ତାପରେ ଏଠି ଆମେ ସାଙ୍ଗମାନେ ଯେଉଁ ଜିନିଷ ଆମକୁ ଦରକାର ପଡ଼ିବ, ତାହା ହେଉଛି ପୁଦିନା ପତ୍ର। ତ ଆପଣ ସବୁର କ୍ୱାଣ୍ଟିଟି ଟିକେ ଏକର ସେକର ହେଲେ ବି ଚଳିବ। ତ ସାଙ୍ଗ।
ମାନେ ଯଦି ଆପଣଙ୍କ ପାଖରେ ତିନୋଟି ଯାକ ପତ୍ର ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ତ ନିମ୍ବ ପତ୍ର, ତୁଳସୀ ପତ୍ର ନିହାତି ଥିବ, ଆପଣ ସେଇ ଦୁଇଟିରେ ଏଇ ରେମେଡ଼ିକୁ ବନେଇ ପାରିବେ। ଆଉ ଯଦି ପୁଦିନା ପତ୍ର ମିଶାଇବେ ତ ଆହୁରି ବହୁତ ବଢ଼ିଆ, ବହୁତ ଜଲ୍ଦି ଆପଣଙ୍କର ପିମ୍ପଲ୍ସ ଦୂର ହେବ। ଆଉ ପୁଦିନା ପତ୍ର ଆପଣଙ୍କୁ ମାର୍କେଟରେ ମିଳିଯିବ ସାଙ୍ଗମାନେ, ଆପଣ ଟିକେ ଖୋଜିଲେ ଆପଣଙ୍କୁ ମିଳିଯିବ। ଯଦି ମିଳୁନି, ଆପଣ ଖାଲି ନିମ୍ବ ପତ୍ର ଆଉ ତୁଳସୀ ପତ୍ରରେ ଏଇ ରେମେଡ଼ିକୁ ବନାନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଟିକେ ପୁଦିନା ପତ୍ର ଖୋଜିକି ୟୁଜ୍ କରନ୍ତୁ ଆଉ ସବୁବେଳେ ବାଡ଼ିରେ ଆପଣ ଏସବୁ ଜିନିଷ ରଖନ୍ତୁ ପାଖରେ। ତ ଏବେ କ'ଣ କରିବା? ଏବେ ନେଇନେବେ ଗୋଟେ ବ୍ଲେଣ୍ଡର ଗ୍ରାଇଣ୍ଡର ଜାର୍ ନେଇନେବେ, ସବୁ ପତ୍ରକୁ ଏଥିରେ ପକାଇ ନେବେ ଏବଂ ଏହାକୁ ପେଷ୍ଟ କରିବା ପାଇଁ ଏଥିରେ ଆମେ ପକାଇ ନେବା 4-5 ଚାମଚ ରୋଜ୍ ୱାଟର, ମାନେ ଗୋଲାପ ଜଳ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ ତ ବହୁତ ଲୋକ କହିବେ, ତ ଏବେ ଆପଣ ଏଥିରେ ପାଣି ପକାଇକି ବି ଟିକେ ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ। ଠିକ୍ ଅଛି, ପରେ ଆପଣ ଗୋଲାପ ଜଳ ଯେତେବେଳେ ରଖିବେ ୟୁଜ୍ କରିବେ, କିନ୍ତୁ ସବୁବେଳେ ଗୋଲାପ ଜଳଟା ଭଲ, କାରଣ ଏହା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବା। ଯଦି ନାହିଁ, ଆପଣ ପାଣିରେ ଏହାକୁ ବନାନ୍ତୁ ଏବେ ପାଇଁ। ତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ ବା ଏହାକୁ ଆପଣ ଭଲସେ କେଉଁଥିରେ ବି ବାଟି ପାରିବେ, ଶିଳରେ ବା ହେମଦସ୍ତାରେ କୁଟିକି ବି ଏହାର ପେଷ୍ଟ ବନେଇ ପାରିବେ। ତ ଯେପରି ବି ବନାନ୍ତୁ, ତ ଆଉ ଯଦି ଗ୍ରାଇଣ୍ଡର କରିବେ ଟିକେ ଅଧିକ ଦରକାର ପଡ଼ିଥାଏ, ନାହିଁ ତ ମୋଟେ ଭଲସେ ହେବନି। ତ ଦେଖନ୍ତୁ, ମୋର ଭଲସେ ବି ଗ୍ରାଇଣ୍ଡିଙ୍ଗ ହେଇନି, ତଥାପି ଏଠି ଯେତିକି ମୋର ରସ ବାହାରିବ, ଜୁସ୍ ବାହାରିବ, ମୋର କାମ ହେଇଯିବ, କାରଣ ଏଠି ମୁଁ ଅଧିକ ଅଧିକ ପତ୍ର ନେଇଥିଲି। ଯଦି ଆପଣଙ୍କୁ ଅଳ୍ପ ପତ୍ର ମିଳୁଛି ତ ଆପଣ ଏହାକୁ ଭଲସେ ଯେଉଁ ବାଟେ ହେଲେ ପେଷ୍ଟ କରିନିଅନ୍ତୁ ଗୋଲାପ ଜଳ ପକାଇ। ଆମକୁ 4ରୁ 5 ଚାମଚ ଏସବୁ ଜିନିଷର ରସ ଦରକାର ସାଙ୍ଗମାନେ। ଏ ସବୁଥିରେ ସାଙ୍ଗମାନେ ଆଣ୍ଟି ଫଙ୍ଗାଲ, ଆଣ୍ଟି ବ୍ୟାକ୍ଟେରିଆଲ property ରହିଛି, ଯାହା ଆପଣଙ୍କ ପିମ୍ପଲ୍ସକୁ, ବ୍ରଣକୁ ଜଲ୍ଦି ଠିକ୍ କରିବାକୁ ସାହାଯ୍ୟ କରିଥାଏ। ଆଉ ତା ସହିତ ବ୍ରଣକୁ ଆଉ ନୂଆ ବ୍ରଣକୁ ମଧ୍ୟ ଉଠିବାକୁ ଦେଇନଥାଏ, ଦାଗ ଧୋବାକୁ ବି କ୍ଲିନ୍ କରିଦେଇଥାଏ। ବ୍ରଣ ଗଲା ପରେ ଆପଣଙ୍କର ଦାଗ ବି ରହିବ ନାହିଁ। ତ ରେମେଡ଼ିକୁ ଏବେ ଚାଲନ୍ତୁ ବନେଇବା। ତ ଏପରି ଗୋଟେ ଛୋଟ ବାଉଲ୍ ନେବା ଏବଂ ଏଥିରେ କ୍ରିମ୍ ଆମେ ବନେଇବା। ତ କ୍ରିମ୍ ବନେଇବା ପାଇଁ ଏଠି ମୁଁ ନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କୁ ଏଲୋଭେରା ସୁଟ୍ କରୁନି ତ ଆପଣ ଏଠି କୁକୁମ୍ବର ଜେଲ୍ ବି ୟୁଜ୍ କରିପାରିବେ। ଆଉ ଏଠି ଗୋଟେ ବେସ୍ ଆମେ ବନେଇବା। ତ ଯେତିକି ଆପଣଙ୍କର ବନେଇବାର ଅଛି ସେତିକି ବନାନ୍ତୁ। ତ ସବୁ ଯେତେବେଳେ ହୋମ୍ ରେମେଡ଼ିଜ୍ ଆପଣ ବନାଉଛନ୍ତି ତ ବେଶୀ କ୍ୱାଣ୍ଟିଟିର ଆପଣ ବନାନ୍ତୁନି, 8-10 ଦିନ ପାଇଁ ଆପଣ ଏହାକୁ ବନାନ୍ତୁ। ତ ଏଠି ମୁଁ 4 ଚାମଚ ଏଠି ମୁଁ ନେଇ ନେବି, ଦେଖନ୍ତୁ, ଏଲୋଭେରା ଜେଲ୍। ତ 4 ଚାମଚ ଏଲୋଭେରା ଜେଲ୍ ନେଇ ସାରିଲା ପରେ ଏଥିରେ ଆମେ ଏବେ ନେଇ ନେବା, ଦେଖନ୍ତୁ, ଗ୍ଲିସେରିନ୍। କାରଣ ସାଙ୍ଗମାନେ, ଆମେ ଏଠି କ୍ରିମ୍ ବନାଉଛନ୍ତି, ତ କ୍ରିମ୍ ବନେଇବା ପାଇଁ ତ କ୍ରିମ୍ରେ ନିହାତି ଟିକେ ମଇଶ୍ଚରାଇଜ୍ ରହିବା ଦରକାର। ତେଣୁକରି ଏଠି ମୁଁ ଗ୍ଲିସେରିନ୍ ୟୁଜ୍ କରିଛି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି ତ ଆପଣ ଟିକେ ଭିଟାମିନ୍ ଇର କ୍ୟାପସୁଲ୍ ବା ଆଲମଣ୍ଡ ଅଏଲ୍ ବା କୋକୋନଟ୍ ଅଏଲ୍ ଅଳ୍ପ ଟିକେ ମଧ୍ୟ ଏଥିରେ ମିକ୍ସ କରିପାରିବେ। କିନ୍ତୁ ଗ୍ଲିସେରିନ୍ଟା ସବୁଠୁ ଭଲ, ସବୁ ସ୍କିନ୍ ଟାଇପ୍ ପାଇଁ ଏହା ସୁଟ୍ କରିଥାଏ, ଅଏଲି ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ। ଆଉ ଗ୍ଲିସେରିନ୍ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍କୁ ଲକ୍ ମଧ୍ୟ କରିଥାଏ। ତ ଦେଖନ୍ତୁ, ତ ଏବେ ଆମେ ଯେଉଁ ବନେଇଛନ୍ତି ରସ, ତୁଳସୀ ପତ୍ର, ନିମ୍ବ ପତ୍ର, ପୁଦିନା ପତ୍ରର, ଏଥିରୁ ଅଳ୍ପ ଅଳ୍ପ ମିଶାଇ ଏହାକୁ ଗୋଳେଇବେ, ଗୋଟେ କ୍ରିମ୍ ଟାଇପ୍ର ବନେଇବେ। ସେହିପରି ଏହାକୁ ଭଲସେ ଗୋଳେଇ ନେବେ। ଯଦି ଟିକେ ପାଣିଆ ହେଇଗଲା ତ କିଛି କଥା ନାହିଁ, ଧୀରେ ଧୀରେ ଦେଖିବେ ଏହା ଗୋଟେ ବହଳିଆ ଟାଇପ୍ର ବନିଯିବ। ତ ଏତେ କଷ୍ଟ ଯେତେବେଳେ କରିଛନ୍ତି ଆମେ ରସକୁ ବାହାର କରିବା ପାଇଁ, ତ ସବୁ ରସ ମୁଁ ଏଠି ଏକାଥରେ ଢାଳିଦେବି ତ ଯିବ। ତ ଢାଳିଦେବି, ଯଦି ବି ଟିକେ ସିରମ୍ ଟାଇପ୍ର ଆମର ବନିଯିବ ତ କିଛି କଥା ନାହିଁ, ଆମେ ତ ଏହାକୁ ଫେସ୍ ଲଗାଇବା ନା। ତ ଯଦି ଏକର ସେକର ହେଲା ତ କିଛି ଅସୁବିଧା ନାହିଁ। ଆଗକୁ ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଗୋଟେ ବଢ଼ିଆ ରେମେଡ଼ି ରଖିଛି ବ୍ରଣକୁ ଦୂର କରିବା ପାଇଁ, ତାକୁ ବି ଆପଣ ଫଲୋ କରିପାରିବେ। ତ ଦେଖନ୍ତୁ, ଏହାକୁ ଭଲସେ ପୁରା ମିକ୍ସ କରିବେ, ଟିକେ ସମୟ ଲାଗିବ ଆପଣଙ୍କୁ। ଟିକେ ଭଲସେ ମିକ୍ସ କଲା ପରେ ଏହା ଗୋଟେ କ୍ରିମ୍ ଟାଇପ୍ର, ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ବନିଯିବ। କ୍ରିମ୍ ଟାଇପ୍ର ବନୁ କି ସିରମ୍ ଟାଇପ୍ର ବନୁ, ଆପଣ ଏହାକୁ ବନେଇ ନେବେ। ଠିକ୍ ଅଛି, ତ ଏହାକୁ ବନେଇ ନେଲେ ତ ଏବେ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ସାଙ୍ଗମାନେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ଯାହା ଆପଣ ଏଥିରେ ୟୁଜ୍ କରିବେ। ଯଦି ନାହିଁ କିଛି କଥା ନାହିଁ, କିନ୍ତୁ ଯଦି ଆପଣଙ୍କର ବ୍ରଣ ହେଉଛି ସାଙ୍ଗମାନେ, ତ ଆପଣ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଗୋଟେ କିଣି ନିଜ ପାଖରେ ନିହାତି ରଖନ୍ତୁ। ବେଶୀ ଟଙ୍କା ମୋଟେ ବି ନୁହେଁ, ମାତ୍ର 150-200 ଟଙ୍କାରେ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ଆଉ ଯାହାକି ଆପଣଙ୍କ ବ୍ରଣକୁ, ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ହି ଜଲ୍ଦି କାମ କରିଥାଏ। ଆଉ ଯଦି ନାହିଁ ଏବେ ତ ଆପଣ ସ୍କିପ୍ କରିପାରିବେ, ଖାଲି ଏଥିରେ ହିଁ ବନାନ୍ତୁ। ଯଦି ଅଛି ପକାନ୍ତୁ, ଆଉ ଯଦି ଆପଣ ଏବେ ଏହାକୁ ବନାନ୍ତୁ, ଆଉ ପରେ ଯେତେବେଳେ ଆଣିବେ ଆଉ ପୁଣି ନେକ୍ସଟ ଟାଇମ୍ ଆପଣ ବନେଇଲେ ଆପଣ tea tree essential oil add କରିବେ। ତ ଏଠି 10ରୁ 12 ଡ୍ରପ୍ସ ନେଇ ନେବେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଆଉ ଏସେନ୍ସିଆଲ୍ ଅଏଲ୍ ମିଶାଇଲେ କ'ଣ ହେବ ନା, ଆପଣ ଯେଉଁ କ୍ରିମ୍ ବନାଉଛନ୍ତି ତାହାର ସେଲ୍ଫ ଲାଇଫ୍ ମାନେ ବଢ଼ିଯିବ। ଆପଣ ଯଦି ଏହାକୁ ଫ୍ରିଜରେ ରଖି ତ ଆମେ ୟୁଜ୍ କରିବା, ତ ଏପରି ନର୍ମାଲ୍ ଆପଣ ଏହାକୁ 8ରୁ 10 ଦିନ ରଖି ୟୁଜ୍ କରିପାରିବେ। କିନ୍ତୁ ଯଦି ଏସେନ୍ସିଆଲ୍ ଅଏଲ୍ ଆପଣ ଆଡ଼୍ କରିବେ ତ ଆପଣ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ତ ଧୀରେ ଧୀରେ ଆପଣ ଏହାକୁ ମିକ୍ସ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କ୍ରିମ୍ ବନି ରେଡ଼ି ହେଇଗଲା, ଯାହାକି ଆପଣଙ୍କର ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ତ ଏବେ ଆପଣ ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଗୋଟେ ଯେକୌଣସି ଖାଲି ଡବାରେ ଆପଣଙ୍କ ପାଖରେ ଥିବ, ଯଦି କାଚର କଣ୍ଟେନର୍ ଅଛି ତ ବହୁତ ହି ଭଲ। ଯେକୌଣସି ଘରେ ଆପଣଙ୍କର ପୁରୁଣା ଡବା ଅଛି, କ୍ରିମ୍ ଡବା ବି, ପୁରୁଣା କାଚର କ୍ରିମ୍ ଡବା ଅଛି, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାପରେ ଆପଣ ଏଥିରେ ଷ୍ଟୋର୍ କରିକି ଫ୍ରିଜରେ ରଖିକି ୟୁଜ୍ କରିବେ। ତ ବେଳେବେଳେ କ'ଣ ହୋଇଥାଏ କି ସାଙ୍ଗମାନେ, ବହୁତ ଲୋକଙ୍କୁ ପ୍ରାୟ କିଛି ଫେସ୍ ପ୍ୟାକ୍।
ଲଗାଇବାକୁ ପସନ୍ଦ ଆସେନି, କିନ୍ତୁ ଏପରି ଯଦି ଆପଣ କ୍ରିମ୍ ବନେଇବେ ତ ଆପଣଙ୍କୁ ଏହାକୁ ଲଗାଇବାକୁ ବହୁତ ଇଜି ହେବ। ତ ଆପଣ ଏହାକୁ ଷ୍ଟୋର୍ କରିବେ ଫ୍ରିଜ୍ରେ ଆଉ ଫ୍ରିଜ୍ରୁ ଖୋଲିକି ୟୁଜ୍ କରିବେ ଏବଂ ସଙ୍ଗେ ସଙ୍ଗେ ଫ୍ରିଜ୍ରେ ରଖିବେ, ବାହାରେ ରଖିବେନି, ନାହିଁ ତ ଏହା ଖରାପ ହେଇଯିବ। ଆଉ ସାଙ୍ଗମାନେ, ଆପଣ କ'ଣ କରିବେ ଯେ ସବୁବେଳେ ଆପଣ ସକାଳେ ଯେତେବେଳେ ଫେସ୍କୁ ଭଲସେ କ୍ଲିନ୍ କରି ଧୋଇ ନେବେ, ତ ତାପରେ ଏହାକୁ ଆପଣ ଫେସ୍ରେ ଲଗାଇବେ। ରାତିରେ ଶୋଇବା ପୂର୍ବରୁ ମଷ୍ଟ ଏହାକୁ ଆପଣ ଫେସ୍ରେ ଲଗାଇବେ, ଯାହାଦ୍ୱାରା ବହୁତ ହି ଜଲ୍ଦି ଆପଣଙ୍କର ପିମ୍ପଲ୍ସ, ବ୍ରଣ ଦାଗ ଆପଣଙ୍କର ଯିବାରେ ବହୁତ ହି ଆପଣଙ୍କୁ ହେଲ୍ପ ହେବ। ଆପଣ ଏହାକୁ ଦିନରେ 2-3 ଥର ୟୁଜ୍ କରିପାରିବେ। ବହୁତ ହି ସହଜରେ ଏହା ମିଳେଇଯିବ। ଆପଣଙ୍କ ସ୍କିନ୍ରେ ମୋଟେ ବି ଅଏଲି ନାହିଁ, କିଛି ଅସୁବିଧା ନାହିଁ ସାଙ୍ଗମାନେ। ବହୁତ ହି ସହଜରେ ଆଉ ବହୁତ ହି ଜଲ୍ଦି ଆପଣଙ୍କ ସ୍କିନ୍ରେ କାମ କରିବ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ବି ଏହିପରି କ୍ରିମ୍କୁ ବନେଇବେ ଆଉ ୟୁଜ୍ କରିବେ। ତ ଲଗାତାର ଆପଣଙ୍କୁ ଏହାକୁ ନିହାତି ସେ ପର୍ଯ୍ୟନ୍ତ ୟୁଜ୍ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ କି ଆପଣଙ୍କର ବ୍ରଣ ଆଉ ବ୍ରଣ ଦାଗ ପୁରାପୁରି ଯାଇନି। ଆପଣ ଏହାକୁ ଲଗାତାର 15ରୁ 20 ଦିନ ୟୁଜ୍ କଲା ପରେ ଗୋଟିଏ ସପ୍ତାହରେ ତ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଆପଣ ଛାଡ଼ିଦେବେନି, ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ। ଏଠି ଗୋଟେ କ୍ରିମ୍ ଅଧିକ ହେଇଯାଇଥିଲା, ତ ମୁଁ ବାହାର କରିନେଉଛି ଆଉ ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବା। ଆଉ ଯଦି ସାଙ୍ଗମାନେ ଆପଣଙ୍କୁ ଏହାକୁ ଭଲ ଲାଗୁନି ପୁରା ଫେସ୍ରେ ଲଗେଇକି ରାତି ସାରା ରଖିବା ପାଇଁ, ତ ଆପଣ ଏହାକୁ ବାହାର କରିବେ ଆଉ ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର, ମାନେ ଆପଣ ଏହାକୁ ବହଳିଆ ବହଳିଆ କରି ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ଆପଣଙ୍କ ଫେସ୍ରେ ପୁରା ବହଳିଆ ବହଳିଆ କରି ଲଗାଇ ନେବେ ଏବଂ 15-20 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ, 45 ମିନିଟ୍ ପାଇଁ, ଯେତିକି ସମୟ ରଖିବାକୁ ଚାହିଁବେ ରଖିବେ ଏବଂ ତାପରେ ବି ଫେସ୍ ୱାଶ୍ କରିନେବେ। ତ ସାଙ୍ଗମାନେ, ଆପଣଙ୍କୁ ଯେପରି ସୁବିଧା ହେଉଛି, ଆପଣଙ୍କ ମନ ଯେପରି ହେଉଛି, ଆପଣ ଏହାକୁ ୟୁଜ୍ କରିବେ। ତ ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆଉ ଗୋଟେ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖାଇବି, ଯାହାକି ଆପଣଙ୍କ ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍, ବହୁତ ହି ସହଜ ମଧ୍ୟ। ତ ଏଥିପାଇଁ ଆପଣ କ'ଣ କରିବେ? ଏଥିପାଇଁ ଆପଣ ନେଇନେବେ ଅଧ ଚାମଚ ହଳଦୀ ଗୁଣ୍ଡ। ଭଲ ହଳଦୀ ଗୁଣ୍ଡ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ୱାଇଲ୍ଡ ଟର୍ମରିକ୍, କସ୍ତୁରୀ ହଳଦୀ ଅଛି ତ ବେଷ୍ଟ। ଯଦି ନାହିଁ, ଆପଣ ଘରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି ତାକୁ ନେବେ, କିନ୍ତୁ ଭଲ ହଳଦୀ ଗୁଣ୍ଡ ହେବା ଦରକାର। ଏବଂ ଏଥିରେ ପକାଇ ନେବେ ଗୋଟେ 2 ଚାମଚ, ଏଠି ନେଇ ନେବା କଞ୍ଚା କ୍ଷୀର। ଠିକ୍ ଅଛି। ତ କ୍ଷୀର ପକାଇ ଏହାକୁ ଗୋଟେ ବହଳିଆ ବହଳିଆ କରି, ଯେପରି ଆମେ ଫେସ୍ ପ୍ୟାକ୍ ଲଗାଇଥାନ୍ତି, ସେପରି ଏହାକୁ ବନେଇ ନେବେ। ତ ବେଶୀ ପାଣିଆ ହେବନି କି ବେଶୀ କାଠିଆ କାଠୁଆ ବି ହେବନି। ତ ଦେଖନ୍ତୁ, ଏଠି ଟିକେ ବହଳିଆ ହେଇଛି, ମୁଁ ଆଉ ଟିକେ କଞ୍ଚା କ୍ଷୀର ପକାଇ ଦେଉଛି ଏବଂ ଏହାକୁ ଗୋଳେଇ ଦେଉଛି। ତ ଏହାକୁ କ'ଣ କରିବେ? ଯେଉଁଠି ଆପଣଙ୍କର ବ୍ରଣ ହେଇଛି, ତାରି ଉପରେ ଆପଣଙ୍କୁ ଗୋଟେ ବହଳିଆ କରି ଗୋଟେ କୋଟିଂ କରି ଏହାକୁ ଲଗାଇ ନେବେ। 15-20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଆଉ ସବୁଠୁ ବେଷ୍ଟ, ଆପଣ ଯଦି ପୁରା ଫେସ୍ରେ ଏହାକୁ ଲଗାଇବେ ନା, ତ ଦେଖିବେ ଆପଣଙ୍କ ଫେସ୍ ସାଙ୍ଗେ ସାଙ୍ଗେ ପୁରା ଚମକି ଉଠିବ ସାଙ୍ଗମାନେ। ଯଦି ଆପଣଙ୍କୁ ପସନ୍ଦ ନାହିଁ ପୁରା ଫେସ୍ ଲଗାଇବା ପାଇଁ, ଯେଉଁଠି ଆପଣଙ୍କର ବ୍ରଣ ହେଇଛି, ବ୍ରଣ ଦାଗ ହୋଇଛି, ଏହିପରି ଆପଣ ତା ଉପରେ ଲଗାଇ ପାରିବେ। ଆଉ ଯଦି ପୁରା ଫେସ୍ ଲଗାଉଛନ୍ତି, ଯେତେ ଦିନ ଆପଣ ଏହାକୁ ୟୁଜ୍ କରିବେ, ଆପଣଙ୍କ ଫେସ୍ରୁ ବ୍ରଣ ଯାଉ ଯାଉ ଆପଣ ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ନୂଆ ଚମକ ଆସିଯାଇଥିବ। ଆପଣଙ୍କ ଫେସ୍ କେତେ ସୁନ୍ଦର ହୋଇଯାଇଥିବ। ପ୍ରଥମରୁ ଆପଣଙ୍କ ଚେହେରା ଆହୁରି ସୁନ୍ଦର, ଗୋରା ସୁନ୍ଦର, ଆଉ ଦାଗ ଦବା ତ ପୁରାପୁରି ଗାୟବ ହେଇଯିବ। ତ ଏହାକୁ ଆପଣଙ୍କୁ ସବୁଦିନ କରିବାର ଅଛି। ତ ଦୁଇଟି ଯାକ ରେମେଡ଼ି ସାଙ୍ଗମାନେ ଆପଣ ସବୁଦିନ ବି ୟୁଜ୍ କରିପାରିବେ। ଆଉ ହଳଦୀବାଲା ଏଇ ଯେଉଁ ଦେଖେଇଲି, ଏହାକୁ ବି ଆପଣଙ୍କୁ ସବୁଦିନ ଗୋଟେ ଦିନ ଦିନରେ କରନ୍ତୁ। ଆଉ ଏ କ୍ରିମ୍କୁ ଯେତେବେଳେ ସମୟ ଆପଣଙ୍କୁ ଦିନରେ 2-3 ଥର ଲଗାନ୍ତୁ, ରାତି ସାରା ଲଗାଇ ରଖନ୍ତୁ। ଆଉ ହଳଦୀକୁ ଆପଣ ଦିନରେ 15-20 ମିନିଟ୍ ପାଇଁ ଟିକେ ଟାଇମ୍ ବାହାର କରି ଲଗାନ୍ତୁ। ଆଉ ଯାହା ମୁଁ ଆପଣମାନଙ୍କୁ କହିଲି, ଆପଣ ହାତକୁ ବାରମ୍ବାର ଛୁଇଁବେନି, ତାକୁ ଚିପିବେନି, ଆଉ ପାଣି ସଫିସିଏଣ୍ଟ ଆପଣ ସାଙ୍ଗମାନେ ପିଇବେ। ତ ଏହିପରି ଏଇସବୁ ଜିନିଷକୁ ଫଲୋ କରନ୍ତୁ, ଦେଖିବେ ଗୋଟିଏ ମାସରେ ହିଁ ସାଙ୍ଗମାନେ ଆପଣଙ୍କର ବ୍ରଣ ଆଉ ବ୍ରଣ ଦାଗ ପୁରାପୁରି ଦୂର ହୋଇ ଆପଣଙ୍କ ଚେହେରା ପୁରା ଚମକି ଉଠିବ। ତ ନିହାତି ଏହାକୁ ଟ୍ରାଏ କରିବେ ସାଙ୍ଗମାନେ।